ଆଜ୍ଞା, ମୁଁ କହିସାରିଲା କ୍ୟାମେରା କାଢୁନାହାନ୍ତି, ହଁ କାଢନ୍ତୁ।
ନାହାନ୍ତି, ହଜାରଟା ଲୋକ ତେଲ ପକାଉଛନ୍ତି ସକାଳ 7ଟାରୁ, ସକାଳ 7ଟାରୁ ହଜାର ଲୋକ ତେଲ ପକାଉଛନ୍ତି।
ହଁ
ତାଙ୍କ ଗାଡ଼ିରେ କେମିତି ପାଣି ଆସିଲା?
ଜାଣି ମୁଁ ମିଶେଇଦେଲି।
ନାଇଁ, ହଁ, ସେଇଟା କରିକି ଆଣିଛ, ସେଇଟା କରିକି ଆଣିଛ।
ହଇ, ମୁଁ ମିଶେଇଦେଲି। ତମେ ଚୋର, ତମେ ଭଲ, ଆମେ ଚୋର।
ଆମର ହେଇଠି
ଆଜ୍ଞା, ଆପଣ ଭଲ, ମୁଁ ଚୋର।
ଆମର ଟ୍ୟାଙ୍କିର ତେଲ ହେଉଛି ଏଇଟା।
ମତେ ଆଉଥରେ ଏଠି ଏଇଟା ଧରିକିରି ଆଇଲି ନାଇଁ କି? ମୁଁ ଆଙ୍କ ତୁଲେ କଥାବାର୍ତ୍ତା ହଉଛି ଡାକିକିରି, ଭାଇ ଏଇଟା କ'ଣ ଭାଇ ଏମିତି ମୋ କଥା ହେଲା ବେଳକୁ ଆଙ୍କେ ରହିଲେ ରହିଲେ ସେ ଭିତରୁ ଆଇଲେ। ମୁଁ ଏ ବୋତଲ ଦିଟା ରଖିଛି, ଆଙ୍କ ତୁଲେ ମୁଁ କଥା ହଉଛି, ଏଇଟା ମୋ ତେଲ, ମୋ ଟାଙ୍କିରେ ତେଲ ନାହିଁ ରେ ବୋଲିକିରି, ଯା ମୋ ଟାଙ୍କିରେ ତେଲ ନାହିଁ ଏଇଟା ଯା, ତୁ କୋଉଠି ପକେଇକି ଆଇଛୁ
ମୋ ତେଲ ନାହିଁ
ଏଫଆଇଆର ଦେଲ କି?
ବୋଲିକି ମତେ କହୁଛି।
ହେଲା।
ଆଉଥରେ ମତେ କହୁଛି
ଦେଇଛି।
ଏବେ ବି କହୁଛି,
ମୋ ଟାଙ୍କି ତେଲ ନାହିଁ ରେ କହିବାର କ'ଣ ଆବଶ୍ୟକ ପଡୁଛି?
ଏବେ ବି କହୁଛି, ତେଲ ମୋ ଟ୍ୟାଙ୍କିର ନୁହଁ।
ହଉ ହଉ ହଉ, ନାଇଁ ନାଇଁ, ଟିକେ ରୁହ ଭାଇ।
ନୁହଁ ହେଲେ ଏଇ ଲୋକ କେମିତି ପକେଇଲା?
ମାନେ ଦମ୍ଭର ସହିତ କହୁଛି, ଏ ତେଲ ମୋ ଟ୍ୟାଙ୍କିର ନୁହଁ।
ତମେ ତେଲ ଟାଙ୍କି ଫୁଲ କଲ ନା 100 200 ପକେଇଲ?
ନା, ଫୁଲ କଲେ ଆଜ୍ଞା ସାର୍।
ଟାଙ୍କି ଫୁଲ କଲ।
ଆଜ୍ଞା।
ଗାଡି ଯେତେବେଳେ ଫୁଲ କରିବାକୁ ଆଇଲା, ଷ୍ଟାର୍ଟ କରି ଆଇଲେ ନା ପେଲି ପେଲି ଆଇଲେ?
ଆଜ୍ଞା। ସାର୍, ଷ୍ଟାର୍ଟିଂ ଷ୍ଟାର୍ଟ କରି ଆଇଲେ।
ଷ୍ଟାର୍ଟିଂରେ ଆସିଲେ।
ହଁ,
ଯଦି ଆଗରୁ ତେଲ ଥିବ, ଯଦି ପାଣି ଥିବ ବୋଲେ ଗାଡି ଷ୍ଟାର୍ଟ କେମିତି ରହିଲା?
ଆମର ତ ଷ୍ଟାର୍ଟ ହବନି।
ଷ୍ଟାର୍ଟ ତ ହବ ନାହିଁ। ତମେ ତ ଟାଙ୍କି ଫୁଲ କରୁଛ ନା?
ଆଜ୍ଞା।
ସେଟା ଆମେ ଜାଣିନୁ।
ହଁ, ଆପଣ ଜାଣିନାହାନ୍ତି ବୋଲେ ହବ କି ଆଜ୍ଞା?
ଆଜ୍ଞା, ସବୁରେ ଜାଣିନୁ କରିନୁ ବୋଲେ
ଜାଣିନାହାନ୍ତି ବୋଲେ ହବ କି?
ହେବନି, ଆମେ ଜାଣିନୁ। ମୁଁ ତମକୁ
ତମେ କାହିଁକି ରେ କହି କହୁଥିଲ? ମତେ ବୁଝେଇଲନି, ମତେ ବୁଝେଇଲନି କାହିଁକି?
ନା ନା ନାଇଁ ନାଇଁ,
ମତେ ରେ କହିବାକୁ ତମକୁ ଅଧିକାର କିଏ ଦେଲା? ଆମେ କଣ ବୁଝେଇବୁ?
ତମକୁ ବୁଝେଇ ପାରିବିନି।
ମୁଁ ତ ତମ ଷ୍ଟାଫ ମୁଁ କଥା ହଉଛି, ତମେ ଆଇକିରି ଆମ ସହିତ ଗରମ ହେବାର ତମର କାରଣ କଣ?
ତମର ଏଠି 10ଟା ଲୋକ ଥିଲେ, ମୁଁ କହିଲି ସେଇଟା ତେଲଟା ନେଇକିରି ମୁଁ ଦେଖିବାକୁ ଚାହୁଁଛି ତାଙ୍କୁ।
ତମର ତେଲ ଆମର ସମ୍ପର୍କ କଣ ଅଛି?
ମୁଁ କହିଲି ଆସରେ ଦେଖ, ଦେଖ, ଆସରେ ଦେଖ, ଦେଖ।
ମୋର ଗାଡ଼ିରେ ଯଦି ମୁଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି ନା, ମୋର ଗାଡ଼ିରେ ଯଦି ଜିରୋ, ମୋ ଗାଡ଼ି ଯଦି 2 ଲିଟର ଯଦି, ଶୁଣନ୍ତୁ, ତମ ଗାଡ଼ିରେ ଯଦି ମୁଁ 200 ଟଙ୍କାର ତେଲ ପକେଇଥାନ୍ତି ବୋଲେ, ମୋର ପାଣି ଥିଲା ବୋଲେ ମୁଁ ମାନିଥାନ୍ତି।
10ଟା ଲୋକକୁ ଦେଖଉଛି ମୁଁ, ହେଲା। ତମର
ମୋର ଜିରୋ ଗାଡ଼ି, ମୁଁ ଟାଙ୍କି ଫୁଲ କଲି, ଟାଙ୍କି ଫୁଲ ହେଲା କି ନା ଆଜ୍ଞା? ପଇସା ଦେଲେ ନା ଆଜ୍ଞା? ମୋ ଟାଙ୍କି ପାଣି, ହଁ, ହେଲେ ମୋ ଟାଙ୍କି ପାଣି କୁଆଡ଼େ ହେଲା
ତାପରେ ମୁଁ ଗାଡ଼ି କେତେ ଲିଟର ଟାଙ୍କି ଗାଡ଼ି ତେଲ?
ଆଜ୍ଞା?
କେତେ ଲିଟର ପକେଇଛ?
4.5 ଲିଟର। ହଁ, ମୋର ଛୋଟ ସ୍କୁଟି। ହଁ, ମୁଁ 11ଟା ବେଳକୁ ମୋର ଗାଡ଼ି ଟାଙ୍କିରେ ତେଲ ଜିରୋ ଥିଲା, ମୁଁ ଟାଙ୍କିରେ ଯାଇକିରି ପକେଇଲି।
ଆପଣଙ୍କର? ହଁ, କେଉଁ ଟ୍ୟାଙ୍କରେ?
ମୁଁ ସେମିଳିଗୁଡା ଫାଷ୍ଟ ପେଟ୍ରୋଲ ପମ୍ପରେ, ରଞ୍ଜନ ଟାଙ୍କିରେ ମୁଁ ତେଲ ଟାଙ୍କି ଫୁଲ କଲି।
ହଁ, ଆଉ ତ କ'ଣ ହେଲା ଅସୁବିଧାଟା? ହଁ,
ଫୁଲ କରିକିରି ଘରକୁ ଗଲି, ଘରେ ଗାଡ଼ି ରଖିଲି। 5ଟା ବେଳକୁ ଗାଡ଼ି କାଢ଼ିଲି। 5ଟାରେ ଗାଡ଼ି କାଢ଼ିକିରି ମୁଁ ଷ୍ଟାର୍ଟ ମାରିବି ବୋଲେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା। ମୋର ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ନଥିଲା ଆଗରୁ, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା। ଦେଖେଇଲା ବେଳକୁ ମୁଁ ଜଷ୍ଟ ଯାଇଛି ଗ୍ୟାରେଜ୍ ବାହାର, ମୋର ଗାଡ଼ିଟା ରହିଗଲା। ମୁଁ ସେ ଗ୍ୟାରେଜ୍ ବାଲାକୁ ଡାକିଲି ଜଗାକୁ। ମୁଁ କହିଲି, ଭାଇ ଦେଖ ତୋର ଷ୍ଟାର୍ଟିଂ କ'ଣ ହେଉଛି ବୋଲେ। ସିଏ ଦେଖିଲା ଚୌକ ଦେଇକିରି, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି ବୋଲେ ଗାଡ଼ି ଉପରକୁ ଚଢ଼ା ବୋଇଲା। ଗାଡ଼ି ଉପରକୁ ଚଢ଼େଇଲି ତାର ସେଇଠି ସେ ଖୋଲିଲା କାର୍ବୋରେଟର, କାର୍ବୋରେଟର ପାଣି ବାହାରିଲା। କାର୍ବୋରେଟର କେମିତି ପାଣି ବାହାରିଲା, ଏ ଭିତରେ ତ ପାଣି ପୁରିବନି ବୋଲି ସେ ମୋତେ କହିଲା। ମୁଁ କହିଲି, କେଜାଣି, ମୁଁ ତ ଜାଣିନି ଭାଇ, ଦେଖ। ହେଲେ ଟାଙ୍କି ଖୋଲ ବୋଲି କହିଲା। ଟାଙ୍କି ଖୋଲିଲା ଭିତରେ ପାଇପ୍ରେ ପାଣି ଝିକିଲା, ଝିକିଲା ପରେ 1.5 ଲିଟର ପାଣି ବାହାରିଲା। ମୁଁ ଟାଙ୍କି ଫୁଲ କରୁଥିଲି। ମୋର ଯଦି ଆଗରୁ ଯଦି ଟାଙ୍କିରେ ଯଦି ମୋର ପାଣି ଥାନ୍ତା, ମୋର 4.5 ଲିଟର ମୋର ତେଲ କେମିତି ଧରିଲା? ମୋର ତ 4.5 ଲିଟର ଟାଙ୍କି ତେଲ ଟାଙ୍କିଟା, ବୁଝିଲ କି ନାହିଁ? ମୁଁ 4.5 ଲିଟର ତେଲ ପକେଇଲି, ମୋ ଫୁଲ୍ ଟାଙ୍କି କଲି।
ଫୁଲ୍ ଟ୍ୟାଙ୍କ କଲେ?
ଆଉ ଫୁଲ୍ ଟାଙ୍କି କଲି, ସେମାନଙ୍କୁ ପଇସା ଦେଲି। ସେ ଲୋକ ବି କହୁଛି ମୁଁ ଟାଙ୍କି ଫୁଲ୍ କରିଛି, ଆଉ ସେଇଟା ପାଣି ଯାଇଛି କି ପେଟ୍ରୋଲ ଯାଇଛି ମୁଁ ଜାଣିନି ଆଜ୍ଞା, ମୁଁ କାମ କରିବା ଲୋକ, ମୋତେ ଏତେ କ'ଣ ଜଣା ବୋଲି ସେ କଥା କହିଲା।
ହୁଁ ହୁଁ
ତାପରେ ସେ ଭିତରେ ବସିଥିଲା, ମାଲିକ ଆସିଲା, ବୋଇଲା ତୁ ମୋ ଟାଙ୍କିରେ ତେଲ ପକେଇନୁ ରେ ବୋଲି ମୋତେ ଆର୍ଗୁମେଣ୍ଟ କଲା। ସେ ବୋଟଲ ଦୁଇଟାକୁ ନାତରେ ପେଲିଦେଲା ଖାଲି ଖାଲିରେ।
ମାନେ ଖାଲି ଖାଲିରେ? ଆଚ୍ଛା ଆଚ୍ଛା।
ମୁଁ ଷ୍ଟାଫକୁ ପଚାରୁଛି, ଭାଇ ଏଇଟା ଭାଇ ଏଇଟା ତେଲ ନା କ'ଣ ଏଇଟା? ମୁଁ ଷ୍ଟାଫକୁ ପଚାରୁଛି।
ହୁଁ ହୁଁ
ସେ ଭିତରୁ ବାହାରିକି ରହିଲା, ମୋ ଟାଙ୍କିରେ ତୁ ଏଇଟା ତେଲ ପକେଇନୁ ରେ, ଆଉ କୋଉଠି ପକେଇଥିବୁ ରେ ବୋଇଲା। ସେ ଫିଙ୍ଗିଦେଲା। ତାପରେ ମୁଁ ସେ ଲୋକକୁ ପଚାରିଲି, ଭାଇ ତୋତେ ମୁଁ ପଇସା ଦେଇ ତେଲ ଟାଙ୍କି ଫୁଲ କରୁଛି ନା ନାହିଁ? ହଁ ଭାଇ, ମୁଁ ଫୁଲ କରୁଛି ବୋଲି ସେ କହିଲା।
ହୁଁ ହୁଁ
ତାପରେ ମୋତେ ରେ ରା ତୁ ତା କହିଲା, ତା ର ର ମୁଁ ତୋତେ ଥାନାରେ ଦଉଛି ବୋଲି କହିଲା। ଥାନାକୁ ସେ ଆଇଲା, ହେଲା କି?
ହୁଁ ହୁଁ।
ମୁଁ ଚାଲେ ଥାନାକୁ ଯିବା। ହେଲା, ଏବେ ଥାନାକୁ ଡାକିଲେ, ଆଇକିରି କହିକିରି ଯାଇଛି। ସେ ଏବେ ଡାକିଲେ, ସେ ଆସିନି।
ଏବେ ଅଭିଯୋଗ ଦେବେ ତ ଆପଣ ଥାନାରେ?
ହଁ, ଦେବି ଆଜ୍ଞା।
ଆଗ ବି ଏବେ ବି ସମ୍ପୂର୍ଣ୍ଣ ମିଛ କଥା। ଆମ ଟ୍ୟାଙ୍କିରେ ପାଣି ବାହାରୁନି ନାହିଁ।
ହେଲେ ଏମିତି କହିଲେ ଲୋକମାନେ କ'ଣ ଟିକେ ଶୁଣିବେ ପୁରା ଫାଇଦା ଟିକେ।
ପାଣି ଆମର ଟ୍ୟାଙ୍କି ସବୁବେଳେ ଡ୍ରାଇ ଅଛି। ଚେକ୍ କରିବାକୁ ଚାହାନ୍ତି, ୱାଟର ଟେଷ୍ଟ ମାରିକିରି ଆମେ ଦେଖେଇ ଦେବୁ, ଟ୍ୟାଙ୍କିରେ ପାଣି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି।
ମିଛ କହୁଛନ୍ତି,
ଇଏ 10-15 ଜଣ ଆସି କହିଲେଣି ମିଛ କହୁଛନ୍ତି।
ମିଛ କହୁଛନ୍ତି, ଶିଖେଇକି ଆଣିଛନ୍ତି।
ନାଇଁ, ସମସ୍ତେ ମିଛ କହୁଛନ୍ତି ଆଜ୍ଞା। ହଁ,
ଆଗରୁ ବି ହେଇଛି। ଆମେ ଟ୍ୟାଙ୍କିରେ ପାଣି ରଖିଲେ ଟ୍ୟାଙ୍କି ଆଗ କଷ୍ଟମର ସର୍ଭିସ କରିବୁ ନାହିଁ, ଆମେ ଆଗ ପାଣିକୁ ବାହାର କରିବୁ।
ଦେଖ,
ସେମିତି ପାଣି ଆମ ଟ୍ୟାଙ୍କିରେ ନାହିଁ।
ଦିନଟା ନା କୋଉଠି ଲିକେଜ ଥିବ, କୋଉଠି ପଶିଥିବ, ସେମିତି ବି ହେଇପାରିବ ନା, କହିହେବନି।
ତାଙ୍କ ଗାଡ଼ିରେ ବି ହେଇଥିବ, ତାଙ୍କ ଗାଡ଼ିରେ ବି ହେଇଥିବ।
ସେ ତମ
ଆମର ଗାଡ଼ିରେ ତ ଜିରୋ ତେଲ ଥିଲା, ଆଉ ତେଲ ତ ଆମେ ଟାଙ୍କି ଫୁଲ କଲୁ।
ଏଠୁ ତେଲ ଭରିକି ନେଇକି ଯାଇଛନ୍ତି ବାହାରୁ।
ସେ ଗାଡ଼ି ରେକର୍ଡିଂ କରୁଛନ୍ତି ସେମାନେ।
ବାହାରୁ ଆପଣ ଯଦି ତେଲ ଏଇଠୁ ତେଲ ଭରିକିରି ବାହାରୁ ବୁଲିକି ଆସିକିରି ତେଲ ଆମ ଟ୍ୟାଙ୍କିରେ ତେଲ ଅଛି, ପାଣି ଅଛି ବୋଲି କହିବେ, ଆମେ ସେଟା ମାନିବୁ ନାହିଁ ଆଜ୍ଞା।
କଷ୍ଟମର କାହିଁକି ମିସବିହେଭ୍ କରୁଛନ୍ତି ପଚାରିଲେ, ଯୋଉ ପାଣିଟା ପାଣି ବାହାରୁଛି, ଆଜି ମିସବିହେଭ୍ କରୁଛନ୍ତି ବୋଲି କହୁଛନ୍ତି ପ୍ରିୟଦର୍ଶୀ।
ଲୋକଙ୍କୁ ମିସବିହେଭ୍ ନୁହଁ, କିଛି ବି କୌଣସି ମିସବିହେଭ୍ ନୁହଁ।
ମତେ ରେ ରା ତୁ ତା କଲା, ସେ ଫିଙ୍ଗିଦେଲା।
ଆପଣ ତାଙ୍କୁ ସେ କାଚ ଜାର୍ରେ, ସେ କାଚ ଜାର୍ଟା ଆଣେ।
ଆରେ କାଚ ଟାଙ୍କିରେ ପାଣି ଆସୁଛି, ବୋଟଲରେ ଦେଖେଇଲେ। ମୁଁ କହିଲି ଏଇଟା ଆମର ନୁହଁ, ଆମ ଟାଙ୍କିରୁ ଆମରଟା ଆଉଛି, ତାକୁ ଦେଖେଇଲି।
ସକାଳେ ତେଲ ଟାଙ୍କିରେ କମ୍ ଥିଲା।
ସବୁ ମିଛ ଅଭିଯୋଗ।
ସବୁ ମିଛ।
ହଁ, ଶତ୍ରୁତା କରୁଛନ୍ତି, ଆଉ କିଛି ନାହିଁ, ଏଇଟା ଶତ୍ରୁତା।
ଠିକ୍ ଅଛି। ତାମାନେ ସେମାନେ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି।
ଆପଣଙ୍କୁ ଶତ୍ରୁତା କରିବାର କାରଣ କ'ଣ ସାର୍?
କାରଣ ତମେ ଜାଣିଥିବ ଯିଏ କରୁଛି।
କାଇଁ ସେ ଲାଷ୍ଟ ଟାଙ୍ଗିରେ କରୁନାହାନ୍ତି?
ହେଲେ ଆମେ କେମିତି ଜାଣିବୁ? ଆପଣ ପଚାରୁଛୁ ପରା।
ମୁଁ ତ ସେବା ଦଉଛି, ମୁଁ ତମକୁ
ସେ ଲାଷ୍ଟ ଟାଙ୍ଗିରେ କରୁନାହାନ୍ତି, ଏଇଠି
ସେବା
ସେବା ଦଉଛି।
କଣ ପାଇଁ କରୁଛନ୍ତି?
ଦଉଛନ୍ତି।
ଯିଏ ଶତ୍ରୁତା
ଲାଷ୍ଟ ଟାଙ୍ଗିରେ ତ କମ୍ପ୍ଲେନ୍ କିଏ କରୁନାହାନ୍ତି
ନାଇଁ ନାଇଁ ନାଇଁ,
କରୁଛି,
ନା।
ଦେଖନ୍ତୁ କଥାଟା ଏବେ ଆପଣ ସତ, ତାମାନେ ଏଠି ସତ କିଏ କହୁଛି?
ଯିଏ ଆସିଛି ସିଏ ଜାଣିଥିବ ନା, ମୁଁ କ'ଣ କହିବି ତା ଉପରେ? ଆଜ୍ଞା, ସେଟା ଆପଣମାନେ ବିଚାର କରନ୍ତୁ।
ଆପଣ କହୁଛନ୍ତି ନା ସେ ସତ କହୁଛନ୍ତି? କିଏ ସତ କହୁଛନ୍ତି? ତାମାନେ ଆପଣ ଠିକ୍ ଅଛନ୍ତି କହୁଛନ୍ତି,
ହଁ, ମୁଁ ଠିକ୍ ଅଛି, ମୋର ନ୍ୟାୟରେ ଅଛି ମୁଁ।
ସେ ମିଛ କହୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ମୁଁ ଦେଖାଉଛି ପରା।
ଏତେ ସମସ୍ତେ ମିଛ କହିବେନି।